ଆମ କୋଡ଼ଶିରା ଗାଁରେ ମାମୁଁ, ଯିଏକି ନରେଶ ମାମୁଁ, ସେ କିଛି ବକ୍ତବ୍ୟ ଦେବେ।
ଧନ୍ୟବାଦ। ଫାଷ୍ଟ ତ ମୁଁ ଆମର ପ୍ରିୟ ଭାଇ, ଯିଏକି ସରପଞ୍ଚ ମହୋଦୟ ପୂର୍ଣ୍ଣ ଭାଇଙ୍କୁ ଆମେ ଫାଷ୍ଟ ଧନ୍ୟବାଦ ଜଣାଇବା। ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ, କାରଣ 10ଟା 10:30 ପରେ କିଏ ଜଣେ ଆସିବେ, ଆମର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ସହିତ ମିଶିକି ସିଏ ଆସିକି ତାଙ୍କର ବକ୍ତବ୍ୟ ଦେବେ କି ସହଯୋଗ କରିବେ, ସେଇଟା ବହୁତ ବଡ଼ କଥା। ଆଉ ରହିଲା ଆମ ଗାଁ କଥା, ଭାଇ ଅଲରେଡ଼ି କହିସାରିଛନ୍ତି କି ଆମ ଗାଁର ସବୁ କାର୍ଯ୍ୟକ୍ରମ, ସେ ଖେଳ ହଉ କି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ସମସ୍ତଙ୍କ ସହଯୋଗରେ ଚାଲିଛି। ଆଉ ମୁଁ ଆଶା କରେ ସମସ୍ତେ ମଧ୍ୟ ଏଇଭଳିଆ ସାହାଯ୍ୟ ସହଯୋଗ କରିଥାନ୍ତୁ। ଆଉ ଏଇ 4 ଦିନ ତଳ କଥା କହୁଛି, ଆମର ପ୍ରିୟ ଭାଇ ଚାନ୍ଦିଆ ଭାଇ ଆପଣ ଦେଖୁଛନ୍ତି, ସେ ମୋତେ କଲ୍ କଲେ, କହିଲେ, ଭାଇ, ଏଇଭଳିଆ ଗୋଟେ ଫଙ୍କସନ୍ କରିବା। ମୁଁ କହିଲି, କର, କାରଣ ଆମେ ସବୁବେଳେ ଚାହୁଁଛୁ ଗାଁର ଉନ୍ନତି ହଉ। ଏଇଭଳିଆ ଫଙ୍କସନ୍ ହେଇଥାଏ, ଫଙ୍କସନ୍ ହେଲେ କ'ଣ ହବ ନା ଆମର ଭାଇଚାରା ବଢ଼ି ଚାଲିବ। ସମସ୍ତଙ୍କର ହୁଏତ କିଛି ନା କିଛି ହେଇଥାଇପାରେ, କିନ୍ତୁ ଆମର ଯୋଉ ଏଇ ଯୋଉ ଭଳିଆ କାର୍ଯ୍ୟକ୍ରମ ହେଲେ ତା ଦ୍ୱାରା ଆମ ଭାଇଚାରା ବଢ଼ିବ। ତେଣୁ ମୁଁ ଚାହୁଁଛି ଏଇଭଳିଆ କିଛି କାର୍ଯ୍ୟକ୍ରମ ହଉ। ଆମେ ବି ତାଙ୍କ ସହ ଅଛୁ ଆଉ ଆଗକୁ ରହିବୁ। ଏଇଭଳିଆ ବଢ଼ି ଚାଲିବ ଆମ ସଂସ୍ଥା ଆଉ ଆମ ଗାଁର ନାଁ ହେଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏଠି ଭାଇଚାରା ଭଲ ଭାବେ ରହିଛି ବୋଲି ଆମେ ଅନୁଭବ କରୁଛୁ, କାରଣ ଏଠି ସମସ୍ତେ ଦଳଗତ ନିର୍ବିଶେଷରେ ଏକାଠି ହେଇ ଅନୁଷ୍ଠାନ କରିବାରେ ମାହିର। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଏ କୋଡ଼ସିରାବାସୀ ସବୁବେଳେ ଏଇଭଳି ଅନୁଷ୍ଠାନ ପ୍ରେମୀ ହେଇ ରୁହନ୍ତୁ ଏବଂ ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କ୍ରୀଡ଼ା ହେଉଛି, ସମସ୍ତେ ଏହାର ଭାଗିଦାର ହୁଅନ୍ତୁ। ମୁଁ ଆଉ ବା କ'ଣ କହିବି? ଏତିକି ମୋର ପ୍ରେରଣା ଯେ କି ଏଇ ରଜ ମହୋତ୍ସବ ଏଇଭଳି ସବୁବେଳେ ପାଳନ କରନ୍ତୁ। ଏତିକି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ। ଏବଂ
DJ, DJ, Kalia.
Hello ସାଙ୍ଗମାନେ, ଆଜି ମୋ ସାଙ୍ଗର ବାହାଘର, ତା ରିସେପସନ୍କୁ ଆସିଛି। ଆଉ ସାଙ୍ଗ ବାହାଘର ତ ଜାଣିଥିବେ ଆପଣ, ବହୁତ ମଜା ଆସେ। ତା ଯେଉଁ ମ୍ୟାରେଜ୍ ଫଙ୍କସନ୍ରେ ମୁଁ ଯାଇପାରିଲିନି, ବରଯାତ୍ରୀରେ ଡ୍ୟାନ୍ସ କରିପାରିଲିନି, କାହିଁକିନା ଆମର ଲେଟ୍ ହେଇଗଲା। ବାହାରୁ ବାହାରୁ ଲେଟ୍ ହେଲା, ମୋର ବି ଅଲଗା ଗୋଟେ କାମ ଥିଲା, ତ ସେଥିପାଇଁ ଯାଇପାରିନଥିଲି। ଆଜି ତାର ରିସେପସନ୍ରେ ଆସିଛି। ଦେଖାଯାଉ କ'ଣ ହେଉଛି। ଆଜି ତାକୁ କିଛି ନା କିଛି ଗୋଟେ ସରପ୍ରାଇଜ୍ ଦେଲା ଭଳିଆ ଗୋଟେ କାମ କରିବା। ସାଙ୍ଗ ଯେତେବେଳେ ସାଙ୍ଗ ଯାହାହେଲେ ଗୋଟେ ସରପ୍ରାଇଜ୍ ନଦେଲେ କେମିତି ହେବ? ଆରେଞ୍ଜମେଣ୍ଟଟା ଦେଖିଦିଅନ୍ତୁ ଟିକେ। ଆରେଞ୍ଜମେଣ୍ଟ ଭଲ ଅଛି।
मांगू रब से तेरी खुशियाँ ये मेरी।
ଡାଇମଣ୍ଡ ରିଙ୍ଗ ଫିଙ୍ଗ ଗୋଟେ ଦେଇଛ। ଡାଇମଣ୍ଡ ଦିଆହେଇଛି ବାହାରି ବର୍ତ୍ତମାନ।
ବାହା ହେଲୁ କେତେ କଷ୍ଟ, ବାହା ହଉଛୁ ହେଲା ଏତେ କଷ୍ଟ ନା ଖୋଲିଲା ବେଳକୁ କଷ୍ଟ।
କଣ ଭାଇ ପୁରେଇଛ?
ଅଛି, ଡାଇମଣ୍ଡ ରିଙ୍ଗଟା ଅଛି, ସେଇଟା ସେ ପିନ୍ଧେଇବ ବର୍ତ୍ତମାନ।
ସାପ ବାହାରିବ ଦେଖି।
ନା, ସାପ ବାହାରିବନି।
କଣ ଖାଲି ପେଟି ଗୁଡ଼ା ନା କଣ?
ନା, କଣ ଅଛି ଦେଖ ଆଗେ।
ନା କଣ ଖାଲି ପେଟି ଗୁଡ଼ା ଦେଇଛ ନା କଣ?
ନା, ପେଟି ନା ବାହାରିଲାନି ନା ର।
ଏଟା ଘରେ ବୋଧେ ସିଲ୍ କରିଦେଇଛ।
ए हे, रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
ହଁ।
ଏଟା ଘରେ।
ମୁଁ କିଛି କରିନି, ଯିଏ କରିବା ଲୋକ ସେ କରିଛନ୍ତି ତାର। ଏଇ।
ଆଉ ଅଛି ନା?
ଆଉ ଅଛି ବହୁତ, ହାଇ ବାହାରିଲା ଦେଇକି।
ଏଟା ବିଭୂତି ଦେଇଛ ବୋଧେ।
ବାସ୍ ବାସ୍।
ଦାମ୍ପତ୍ୟ ଜୀବନ ସୁଖୀମୟ ହଉ।
ତାକୁ ଖୋଲିବ ନା, ତାକୁ ଖୋଲିବ।
ଯାଉନ, ଯାଉନ ପୁରା। ଏ ଗେହ୍ଲା ଦିଅର ହବ ଆଉ।
ଖୋଲିକି ପାଟିରେ ନଗା।
ଖୋଲିକି କହିଦବ ନା ଟିକେ ଆଉ।
ଏ ପୁରା ଏମିତି ଟାଇଟ୍ କରାହେଇଛି, ସେ ଯେମିତି ହାତ କଣ ନ ଭାଙ୍ଗେ ସେଇଭଳିଆ ରହିଛି ପୁରା। ନେ। ହଁ, ଏବେ ଦେ ଦେ, ପାଟିରେ ଦେ।
କହିଦବ ନା, କହିଦବ ନା।
ଦେ, ଦେ, ହେଠି ଦେ, ହଁ।
इतनी खुशी, इतनी खुशी मुझे आज तक।
ହେଲା ଆଉ କଣ?
ଗୋଟେ ଗୋଟେ ସିଙ୍ଗଲ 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 ଖା।